ହୁଏତ ମୋର ମାନସିକ ଇଏଟା ସେଇ ସ୍ତରରେ ଷ୍ଟ୍ରଙ୍ଗ ହେଇକି ରହିଛି, ଗୋଟେ ଜାଗାରେ ଡେଡିକେଟେଡ଼ ହେଇକି ଅଛି। ମୁଁ ବର୍ତ୍ତମାନ ସେଥିପାଇଁ ନିଜକୁ ଆଧ୍ୟାତ୍ମିକ ଲାଇନରେ ପୂରେଇଛି।
ଏତେ ଦିନ ହେଲା ବବି ମିଶ୍ର ଏକୁଟିଆ ତାଙ୍କର ରାଜନୀତି କ୍ୟାରିୟର ତ କରିବେନି କହିଲେ, ତାପରେ ପରେ ଏତେ ଦିନ ହେଲା ଏକୁଟିଆ ରହୁଛନ୍ତି ଯେ କି ପୁଣି ଥରେ ବିବାହ ପାଇଁ ବହୁତ ସବୁ ଲୋକଙ୍କର ମନରେ ଥାଏ, ଆପଣଙ୍କର ସେମିତି ମନରେ ଆସୁନି କି?
ନା, ମନରେ ଆସୁନାହିଁ। ମୁଁ କାହିଁକି ଆସୁନାହିଁ ଜାଣିନି ନିଜେ। ମୋର ହୁଏତ ମୋର ମାନସିକ ଇଏଟା ସେଇ ସ୍ତରରେ ଷ୍ଟ୍ରଙ୍ଗ ହେଇକି ରହିଛି, ଗୋଟେ ଜାଗାରେ ଡେଡିକେଟେଡ଼ ହେଇକି ଅଛି। ମୁଁ ବର୍ତ୍ତମାନ ସେଥିପାଇଁ ନିଜକୁ ଆଧ୍ୟାତ୍ମିକ ଲାଇନରେ ପୂରେଇଛି। ମୁଁ ଆଧ୍ୟାତ୍ମିକ ସେବା ଶୁଶ୍ରୂଷା, ଲୋକଙ୍କର ଆଧ୍ୟାତ୍ମିକ ଇଏରେ କେମିତି ଉନ୍ନତି ହେବ ଏବଂ ଲୋକ କେମିତି ଆଧ୍ୟାତ୍ମିକବାଦୀ ହେବେ ଆଉ ଲୋକ କେମିତି ଭଗବାନଙ୍କର ସେବା କରିବେ, ମୁଁ ସେଇ ସେବାରେ ଲାଗିଛି। ଭଗବାନଙ୍କ ସେବା, ମାଧବ ସେବା, ସେଥିରେ ମୁଁ ଲାଗିଛି। ଦେଖାଯାଉ, ଭଗବାନଙ୍କ ଇଚ୍ଛା, ଭଗବାନ ଯେଉଁ ରାସ୍ତାରେ ନେବେ ସେ ରାସ୍ତାରେ ଯିବି।
ଅଭିନୟ ବ୍ୟତୀତ ବବି ମିଶ୍ର ଆଉ କେଉଁଥିରେ ନିଜେ ରୋଜଗାର କରି ବଞ୍ଚିବା ପାଇଁ ଚାହାନ୍ତି?
ମୁଁ ରୋଜଗାର କରୁଛି ଅନ୍ୟ ବାଟରେ, ମୋର ଅଛି, ମୋର ବିଜନେସ୍ ଅଛି। ତାପରେ ଏବେ ଗୋଟେ ଷ୍ଟେପ୍ ନେଇଛି, ଯେଉଁ ପିଲାମାନେ ସଚ୍ଚୋଟ ପିଲା କିଛି କଲେକ୍ସନ୍ କରିଛି, ସେମାନଙ୍କୁ ବିଭିନ୍ନ ପ୍ରକାର ସଂସ୍ଥା ମୁଁ କରିକି ଦେଇଛି, ସେମାନେ ଚଳାଉଛନ୍ତି, ସେ କିଛି ପଇସା ନେଉଛନ୍ତି, ମୋତେ ବି କିଛି ପଇସା ଦେଉଛନ୍ତି।
ଓଡ଼ିଶାବାସୀଙ୍କ ପାଇଁ ବବି ମିଶ୍ରଙ୍କର କ'ଣ ରହିବ?
ଓଡ଼ିଶାବାସୀଙ୍କ ପାଇଁ କଥା ରହିବ ଏଇଆ, ଆମ ଓଡ଼ିଶାକୁ 2036 ମସିହାରେ ଓଡ଼ିଶା ଗଠନର 100 ବର୍ଷ ପୂର୍ତ୍ତି ଅବସର 36 ମସିହାରେ ଅନୁଷ୍ଠିତ ହେବ। ସେତେବେଳେ ମୁଁ ଥିବି କି ନଥିବି ଜାଣିନାହିଁ, କିନ୍ତୁ ସମସ୍ତଙ୍କୁ କହିବି ଯେ ଓଡ଼ିଶାକୁ ଆଗରୁ ଯେତେବେଳେ ଆମେ ବାହାରକୁ ଯାଉଥିଲୁ, ଲୋକ ଓଡ଼ିଶା କେଉଁଠି ବୋଲି ଜାଣିପାରୁନଥିଲେ। ତେଣୁ ଆମକୁ ପରିଚୟ ଦେବା ପାଇଁ ପଡ଼ୁଥିଲା ଯେ ଆମେ ଜଗନ୍ନାଥ ଧାମରୁ ଆସୁଛୁ। ତେଣୁ ଲୋକ ଜାଣୁଥିଲେ ଯେ ହଁ, ଗୋଟେ ଜାଗା କ'ଣ। ନହେଲେ ଆମକୁ ସବୁ ୱେଷ୍ଟବେଙ୍ଗଲ ବୋଲି ବାହାର, ଆମେ କେରଳ, ତାମିଲନାଡ଼ୁ ଗଲେ କି ଦିଲ୍ଲୀ ଆଡ଼କୁ ଗଲେ ସେପଟେ ଭାବନ୍ତି ବୋଧେ ଓଡ଼ିଶା ମାନେ ଗୋଟେ କେଉଁଠି କ'ଣ, ସେ ଜାଣିପାରନ୍ତିନି। କିନ୍ତୁ ଏବେ ଓଡ଼ିଶାକୁ ଆମର କିଛି କଳାକାର ନ୍ୟାସନାଲ୍ ଲେବୁଲରେ ନାଁ କରିଛନ୍ତି, ସଙ୍ଗୀତରେ ହେଉ, ନୃତ୍ୟରେ ହେଉ, ଏବଂ ସ୍ପେସିଆଲି ଆମର ଯେଉଁ ହକି ଯେଉଁ ହେଲା ଆନ୍ତର୍ଜାତିକ ହକି ମ୍ୟାଚ୍ ଓଡ଼ିଶାରେ ଅନୁଷ୍ଠିତ ହେଉଛି, ତା ଦ୍ୱାରା ଓଡ଼ିଶାର ନାଁ ବର୍ତ୍ତମାନ ଭାରତବର୍ଷରେ ସବୁଆଡ଼େ ମୁଖରିତ ହେଉଛି, ଆମ ପ୍ରଶଂସାର ପାତ୍ର ଓଡ଼ିଶା ହେଉଛି। ଏବଂ ମୁଁ ଭାବୁଛି 2036 ବେଳକୁ ଆମର ଓଡ଼ିଶା ଯେମିତି ଉତ୍କଳ ଥିଲାବେଳେ ଯେମିତି ସବୁ ରାଜ୍ୟକୁ ଆମର ଏଠୁ ଶସ୍ୟ ଯାଉଥିଲା, ଖାଦ୍ୟ ଯାଉଥିଲା, ସେଭଳି ପୁନରାବୃତ୍ତି ହେବ। 1936 ବେଳକୁ ଯେତେବେଳେ 100 ବର୍ଷ ପୂର୍ତ୍ତି ହେବ, ସେତେବେଳେ ଦେଖିବ ଓଡ଼ିଶା ଏକ ନମ୍ବରରେ ଥିବ ଭାରତବର୍ଷରେ।